ମାଳ ମାଳ ହୋଇ ଗାଁରେ ପଶିଲେ ଆଉ ଦେହ ଦେଖି ସବୁ ଲେଖିନେଲେ। ଏପଟେ ସାଧାରଣ ଲୋକ କିଛି ବୁଝିନଥିବା ବେଳେ ଲୋକଙ୍କ ଆଖିରେ ଧୂଳି ଦେଇ ଗାଁ ଭିତରେ ଲୀଳା କରୁଥିଲେ। ହଁ ଆଜ୍ଞା, ଖବର ପ୍ରସାରଣ ପୂର୍ବରୁ ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ, କିପରି ରାସ୍ତା ମଝିରେ ମାଳ ମାଳ ହେଇ ବୁଲୁଛନ୍ତି ଯୁବକ ଓ ଯୁବତୀ। କିଏ ହାତରେ ଖାତା କଲମ ଧରିଛି ତ ପୁଣି କିଏ ବେକରେ ଆଇଡି କାର୍ଡ଼ ପକେଇଛି, ଆଉ କିଏ ଶାଢ଼ୀ ପିନ୍ଧିଛି ତ ପୁଣି କିଏ ଡ୍ରେସ୍ ପିନ୍ଧି ଗାଁ ଭିତରେ ପଶିଛନ୍ତି। ଆଉ ଗରିବ ଲୋକଙ୍କୁ ନିଜର ଶିକାର ବନେଇ ସେମାନଙ୍କ ପାଖରୁ ସବୁ ଲୁଟି ନେଉଛନ୍ତି। କିନ୍ତୁ କିଏ ଏହି ଯୁବକ ଯୁବତୀ ଆଉ ଏମାନେ ଏପରି ଦଳ ଦଳ ହେଇ କୁଆଡ଼େ ଯାଉଛନ୍ତି? ଦର୍ଶକ ବନ୍ଧୁ, ଆପଣମାନଙ୍କ ମନକୁ ମଧ୍ୟ ଠିକ୍ ଏହିପରି ପ୍ରଶ୍ନ ଆସୁଥିବ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଉପରକୁ ସିଧା ସରଳ ଦେଖାଯାଉଥିବା ଏହି ଯୁବତୀ ଓ ଯୁବକ ହେଉଛନ୍ତି ଜଣେ ଜଣେ ଠକ, ଯିଏକି ସାଧାରଣ ଲୋକମାନଙ୍କୁ ମେଡ଼ିକାଲର ଆଟେଣ୍ଡାଣ୍ଟ ବୋଲି ପରିଚୟ ଦେଇ ସେମାନଙ୍କ ପାଖକୁ ଆସୁଥିଲେ ଆଉ ମାଗଣାରେ ଚିକିତ୍ସା କରାଇବା ବାହାନାରେ ଲୋକଙ୍କ ପାଖରୁ ତଥ୍ୟ ସଂଗ୍ରହ କରୁଥିଲେ। କିନ୍ତୁ ଏବେ ତାଙ୍କର ସବୁ ଖେଳ ଧରା ପଡ଼ିଯାଇଛି। ସୂଚନା ଅନୁଯାୟୀ, ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲ କଲେଜ ଓ ହସ୍ପିଟାଲର ପରିଚୟପତ୍ର ଜାଲ କରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। କିଛି ଯୁବକ ଯୁବତୀ ନିଜକୁ ଏମ୍କେସିଜି ମେଡ଼ିକାଲ କଲେଜରୁ ଆସିଥିବା କହି ଏବଂ ନିଜକୁ ସ୍ୱାସ୍ଥ୍ୟକର୍ମୀ ବୋଲି ପରିଚୟ ଦେଇ ହିଞ୍ଜିଳିକାଟି ଥାନା ଇଲାକାର ବିଭିନ୍ନ ଗାଁ ବୁଲି ଲୋକଙ୍କଠାରୁ ତଥ୍ୟ ସଂଗ୍ରହ କରୁଥିବା ଦେଖିବାକୁ ମିଳିଛି। ଆଜି ସେହି ଯୁବକ ଯୁବତୀମାନେ ରାଳବ ଓ ଶାସନ ଆମ୍ବ ଗାଁ ଯାଉଥିବା ବେଳେ ଗ୍ରାମବାସୀ ସେମାନଙ୍କୁ ପ୍ରଶ୍ନ କରିଥିଲେ ଆଉ ସେମାନେ ସେଠାରେ ନିଜକୁ ଏମ୍କେସିଜି ମେଡ଼ିକାଲ କଲେଜର ସ୍ୱାସ୍ଥ୍ୟକର୍ମୀ ବୋଲି କହି ପରିଚୟ ପତ୍ର ଦେଖାଇଥିଲେ। କିନ୍ତୁ ସନ୍ତୋଷଜନକ ଉତ୍ତର ଦେଇ ନପାରି ସେଠାରୁ ଚାଲି ଯାଇଥିଲେ। ଅନ୍ୟପକ୍ଷରେ ସେଭଳି କୌଣସି ପରିଚୟପତ୍ର ଜାରି କରାଯାଇନଥିବା ତଥ୍ୟ ଅଧ୍ୟକ୍ଷ ଏମ୍କେସିଜି ମେଡ଼ିକାଲ କଲେଜ ଓ ହସ୍ପିଟାଲର ପ୍ରଫେସର ଡାକ୍ତର ସନ୍ତୋଷ କୁମାର ମିଶ୍ର ସୂଚନା ଦେଇଛନ୍ତି। ତେବେ ଏନେଇ ହିଞ୍ଜିଳି ପୋଲିସ ଦୃଷ୍ଟି ଦେଇ ଉକ୍ତ ଯୁବକ ଯୁବତୀକୁ ଠାବ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ତେବେ ସେମାନେ କେଉଁ ଉଦ୍ଦେଶ୍ୟରେ ଏଭଳି ତଥ୍ୟ ସଂଗ୍ରହ କରୁଥିଲେ, ତାହା ସ୍ପଷ୍ଟ ହୋଇନାହିଁ। ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।